ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ବି ଭଲରେ ଥିବେ। ତ କଥା କ'ଣ, ଆଜି ମୋର ଶ୍ରାବଣ ମାସ, ଆପଣମାନେ ଜାଣିଛନ୍ତି ଶ୍ରାବଣ ମାସରେ ମୁଁ ବିନା ପିଆଜ ରସୁଣ ବା ଅରୁଆ ବି ଖାଉଛି, ବିନା ପିଆଜ ରସୁଣରେ ଯାହା କିଛି ଖାଉଛି। ତେଣୁ ଆଜି ଭାବିଲି କ'ଣ କରିବି, କ'ଣ ଖାଇବି, ଏମିତି ଭାବି ଭାବିକିରି ଆଳୁ ମେଞ୍ଚେ ସିଝେଇଥିଲି। ଭାବିଥିଲି ଭାତରେ ଅରୁଆ ଭାତ ରାନ୍ଧିବି, ଅରୁଆ ଭାତ ଆଳୁ ଭର୍ତ୍ତା ଖାଇବି। ଲାଷ୍ଟ ମୋମେଣ୍ଟରେ ସବୁ ଚେଞ୍ଜ କରିଦେଲି। ମୁଁ ନାଇଁ, ଆଜି ଇଚ୍ଛା ହେଉନି ଖାଇବା ପାଇଁ, ତ ଆଜି ଚାଲ କ'ଣ ଗୋଟେ ପିଠା କରିକିରି ଖାଇବି। ପିଠା କ'ଣ ଆଉ ତାପରେ ନଡ଼ିଆ କିଏ କରିବ, ଏତେ କାମ କିଏ କରିବ? ତେଣୁ ଭାବିଲି ଆଜି ପୁରା ସାଧା ସିଧା ପିଠା କ'ଣ ଟିକେ କରିବା, କିନ୍ତୁ ଭାରି ଟେଷ୍ଟି ହେଇଥିବ ଯେମିତି। ତେଣୁ ଭାବିଚିନ୍ତି କ'ଣ କଲି, ଅଟା ଥିଲା, ଅଟାରେ ମାଣ୍ଡୁଅ ପିଠା କଲି। ତାହେଲେ କେମିତି କଲି ଚାଲନ୍ତୁ ଆପଣମାନେ ଟିକେ ଦେଖିବେ। ଟିକେ ଏଇଟା ଟିକେ ଅଲଗା ପ୍ରକାର ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ତେଣୁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ମୋର ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ 2 ଗିନା ନେଇଛି, ଯେଉଁ ମୋର ମେଜରମେଣ୍ଟ ସେମିତି କପ୍ ନାହିଁ, ତେଣୁ ଗୋଟିଏ ଯେଉଁ ଜାଗାରେ ମୁଁ କରେ ସେଇଥିରେ ହିଁ କରିଛି। 2 କପ୍ ଅଟା ନେଇଛି, ସେଥିରୁ ସେଇ ଯେଉଁ ଗିନାରେ ଅଟା ନେଇଥିଲି ସେଇ ଗିନାରେ ଗୋଟେ ଗିନା ଗୁଡ଼ ନେଇଛି। ନର୍ମାଲି ଏ ପିଠାଟା ଟିକେ ମିଠା ହେଲେ ହିଁ ଭଲ ଲାଗେ, ତେଣୁ ସେଇଟା ଡିପେଣ୍ଡ କରେ, ଯଦି ଆପଣମାନେ କରିବେ ତାହେଲେ ଆପଣମାନଙ୍କର ଟେଷ୍ଟ ଅନୁସାରେ, ଯଦି ଚାହିଁବେ ଆଉ ଟିକେ କମେଇ ବି ପାରିବେ। ତେଣୁ ଏଥିରେ ବେଶୀ କିଛି ଜିନିଷ ଦରକାର ନାହିଁ, ଖାଲି ଅଟା, ଗୁଡ଼ ଆଉ ଆମର ଛାଣିବା ପାଇଁ ତେଲ। ତ ସେଥିରେ 2 ଗିନା ନେଇଛି ଅଟା, ତେଣୁକରି କ'ଣ କଲି ନା ମୁଁ ଆଗ ଟିକେ ଅଟାରେ, ଆପଣ ନର୍ମାଲି ଜାଣିଛନ୍ତି ଜନ୍ତିଲା ବେଳେ କେମିତି ସବୁ ଚାଉଳ ହେଉ, ସୁଜି ହେଉ କି ଅଟା ହେଉ, ଜନ୍ତିଲା ବେଳେ ସେଇଟା ଲମ୍ସ ପଡ଼ିଯାଏ, ଯେଉଁଟାକି ଭାରି ପ୍ରୋବ୍ଲେମ୍ ହୁଏ, ତାକୁ ପୁଣି ତାକୁ ଆଉ ଥରେ ଚକଟ। ତେଣୁକରି କ'ଣ କଲି ନା ମୁଁ ପ୍ରଥମେ 2 ଗିନା ଅଟା ନେଇଥିଲି, ତେଣୁ ଆଗ 2 ଗିନା ପାଣି ଦେଇକରି ତାକୁ ଭଲ ଭାବରେ ଗୋଳେଇ ଦେଲି। ସେଥିରେ ଆଉ କିଛି ବିଣ୍ଡା ନଥିଲା, ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଫେଣ୍ଟି ଦେଇଛି, ଯେମିତି ପୁରାପୁରି ହାଲକା ହେଇଗଲା। ତାପରେ ସେଥିରେ ଟିକେ ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ଦେଇଦେଲି। ଏମିତି କଲେ କ'ଣ ନା ଯେତେବେଳେ ଆମେ ଜନ୍ତିବା ସେତେବେଳେ ଆଦୌ ହିଁ ପୁରା ଆଉ ଏତେ ପ୍ରୋବ୍ଲେମ୍ ହେବନି, ଜନ୍ତିବା ପାଇଁ ଗୋଳେଇବା ପାଇଁ ଏତେ ପ୍ରୋବ୍ଲେମ୍ ହେବନି, ଆଉ ବହୁତ ଜଲ୍ଦି ହେଇଯିବ। ଏ ପିଠାଟା ବି ବହୁତ ସଫ୍ଟ ହେବ, ବହୁତ ସଫ୍ଟ, ମାନେ ଏତେ ନରମ ବି ପିଠାଟା ହେଇଥିଲା, ମାନେ ପାଟିରେ ପକଉ ପକଉ ମାନେ ମିଳେଇଗଲା। ଦାନ୍ତ ନଥିବା ଲୋକ ବି ଖାଇପାରିବେ, କିଛି ଅସୁବିଧା ହେବନି। ତାପରେ କ'ଣ କଲି ନା ଆଉ ଅଧ ଗିନା, ମାନେ 2 ଗିନା ଅଟାରେ 2.5 ଗିନା ପାଣି ଦେଇଛି। ଅଟାରେ ବେଶୀ ପାଣି ଦରକାର ନାହିଁ, ତେଣୁ ସେଥିରେ କ'ଣ କଲି ନା ଆଉ ଅଧ ଗିନା ପାଣି ଦେଲି। ସେଥିରେ 1 ଚାମଚ ଘିଅ ଆଉ ଟିକେ ପାନମଧୁରୀ। ଆପଣମାନେ ଜାଣିଛନ୍ତି ମାଣ୍ଡୁଅ ପିଠାରେ ପାନମଧୁରୀଟା ହିଁ ପଡ଼େ, ପାନମଧୁରୀ ପଡ଼ିଲେ ବହୁତ ଟେଷ୍ଟ ଲାଗେ। ଯେମିତି ତାପରେ ଏଇ ଗୁଡ଼ ଗୋଟେ ଗିନା ଯେଉଁ ଗୁଡ଼ ନେଇଥିଲି ସେ ଗୁଡ଼ ପକାଇଦେଲି। ଗୁଡ଼ ପକାଇକି ତାକୁ ଗୋଳେଇ ଦେଲି, ଭଲ ଭାବରେ ଗୋଳାଗୋଳି କରିଦେଇକି ଆଉ ସେ ଯେମିତି ଗୋଟିଏ ଫୁଟଣା ଫୁଟିବା ଦରକାର, ମାନେ ଫୁଟିବା ଟିକେ ଦରକାର। ଗୁଡ଼ଟା ମେଲ୍ଟ କରିଯିବ ଏବଂ ଟିକେ ଫୁଟିବ। ଏଥିରେ ଶିରା ମାନେ ଗୁଡ଼ଟା ପାଗ ହେବା କିଛି ଦରକାର ନାହିଁ, ଖାଲି ଫୁଟିବା ଦରକାର। ଫୁଟିଲା ପରେ ଏବେ ସେଇ ଯେଉଁ ଅଟାକୁ ମୁଁ ଗୋଳେଇକି ରଖିଥିଲି ତାକୁ ସେଥିରେ ଦେଇଦେଲି। ଏବେ ଏଇଆକୁ ଗୋଳେଇବା ପାଇଁ ବହୁତ ସହଜ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେ ତାର ଆପେ ଆପେ ଗୁଡ଼ ସହିତ ମିଳେଇଗଲା, ଆଉ ତାକୁ ଆମର କିଛି ପରିଶ୍ରମ ଦରକାର ପଡ଼ିଲାନି। ଯଦି ଏଥିରେ ଶୁଖିଲା ଅଟା ଆମେ ଡାଇରେକ୍ଟ ଏବେ ଗୁଡ଼ରେ ଦେଇଥାନ୍ତେ, ସେଇଟା ଟିକେ ତାର ବିଣ୍ଡା ବାନ୍ଧି ଯାଇଥାନ୍ତା, ତାକୁ ଟିକେ ପରିଶ୍ରମ ପଡ଼ିଥାନ୍ତା। କିନ୍ତୁ ଏଠି ବିନା ପରିଶ୍ରମରେ କେମିତି କେତେ ସହଜରେ ହେଇଗଲା। ଆପଣମାନେ ଥରେ ଏଇ ପ୍ରୋସେସ୍ରେ କରିବେ, ଦେଖିବେ ପିଠାଟା କେତେ ସୁନ୍ଦର ଲାଗିବ। ନର୍ମାଲ୍ ସେ ପିଠାଠୁ ଏ ପିଠାଟା ବହୁତ ଟେଷ୍ଟି ହେବ। ତାପରେ 7-8 ମିନିଟ୍ ପରେ ମୋର ଦେଖନ୍ତୁ ଅଟାର ଜନ୍ତୁଣିଟି ପ୍ରିପେୟାର ହେଇଗଲା। କେତେ ନରମ ଦେଖାଯାଉଛି, ବଢ଼ିଆ ଜନ୍ତୁଣିଟେ ପୁରା ବଢ଼ିଆ ସିଝି ଯାଇଛି, ପୁରା ବଢ଼ିଆ ଜନ୍ତୁଣିଟେ ହେଇଗଲା। ଏବେ ସେଥିରେ ଆଉ 1 ଚାମଚ ଘିଅ ଦେଇ ଦେଇକି ତାକୁ ମୁଁ କ'ଣ କଲି ନା 15-20 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଲେ ଯାହା ତା'ର କୁକିଂ ପ୍ରୋସେସ୍ଟା ସେଥିରେ ବି ହେବ, ମାନେ ଚାଲୁ ରହିବ। ତା ସହିତ ମାନେ ଆମେ ତା ସେଇ ସମୟ ଭିତରେ ଆମେ ତେଲଟାକୁ ଗରମ କରିଦେବା। ତାପରେ ମୁଁ ଏପଟେ ତେଲଟା ବସେଇ ଦେଇଛି। ତାପରେ 15 ମିନିଟ୍ ପରେ ଦେଖନ୍ତୁ ମୋର ଅଟା ଇଏଟା କେତେ ନରମ ହେଇଯାଇଛି, ପୁରା ହାତରେ ବେଶୀ ସମୟ ଆଉ ଚକଟିବାକୁ ପଡ଼ିଲାନି, ସାଙ୍ଗେ ସାଙ୍ଗେ ହେଇଗଲା। ଏଇଠି ତାକୁ ମୁଁ ଛୋଟ ଛୋଟ, ମାନେ ପିଠା ଯେତିକି ବଡ଼ ବଡ଼ ପିଠା ଗଢ଼ିବ ସେଇ ଅନୁସାରେ ଗୁଳା ପ୍ରିପେୟାର କରିଦେଲି। ଗୁଳା କରିଦେଇକି ଏବେ ତାକୁ ମୁଁ ପିଠା ଗଢ଼ିଦେଲି। ପିଠା ଗଢ଼ି ଦେଇକିରି ତାକୁ କ'ଣ କଲି ନା, ତେଲଟା ତାତିବା ଭିତରେ ପିଠା କିଛି ଗଢ଼ି ଦେଇଥିଲି ଆଉ ତାପରେ ତାକୁ ଛାଣିଲି। ଆପଣ ଯଦି ଏଇଟା ମାନେ ଏଇଟା ଘିଅରେ ଛାଣିବେ ତ ବହୁତ ଭଲ, କାହିଁକିନା ଶ୍ରୀମନ୍ଦିରରେ ଇଏ ହେଉଛି ଆମର 56 ଭୋଗରୁ ଗୋଟିଏ। ଶ୍ରୀମନ୍ଦିରରେ ଆମର ଘିଅରେ ହିଁ ଛଣାଯାଏ। ତ ଘରେ ମୋର ଏତେ ଘିଅ ହିଁ ନଥିଲା, ତେଣୁକରି ମୁଁ ତାକୁ ଡାଲଡା ଆଉ କିଛି ରିଫାଇନ୍ ତେଲରେ ହିଁ ଛାଣିଥିଲି। କିନ୍ତୁ ମାନେ ଦେଶୀ ଘିଅରେ ଛାଣିଲେ ସେ ଆହୁରି ସ୍ୱାଦିଷ୍ଟ ହୁଏ, ଯେଉଁଟାକି ପୁରା ପ୍ରସାଦ ଭଳିଆ ଲାଗିବ। ଆପଣମାନେ ଯଦି ଚାହିଁବେ ବି ସେମିତି ବି କରିପାରିବେ। ବର୍ତ୍ତମାନ ତେଲ ତାତି ଯାଇଛି ଆଉ ତାପରେ ମୁଁ ଗୋଟେ ମାନେ ଛୋଟିଆ ଗୁଳାଟେ ପକାଇକି ଦେଖିଲି ଯେ ଦେଖିବା ତେଲଟା କେତେ ତାତିଛି, ଠିକ୍ ଅଛି। ତାପରେ ତାକୁ ମୋର ଆଞ୍ଚକୁ ମିଡ଼ିୟମ୍ କରିକିରି ଏବେ କିଛିଟା ମାନେ ଯେତିକି ଜାଗା ଧରିବ, ତେଲ ଅନୁସାରେ ଯେତିକି ଜାଗା ଧରିବ ସେତିକି ଗୋଟେ ଗୋଟେ କରି ତାକୁ ପକାଇଦେଲି। ପକାଇ ଦେଇକି ତାକୁ ଗୋଟେ ପଟ ସିଝିବା ପାଇଁ ବା ଗୋଟେ ମିନିଟ୍ ଛାଡ଼ିଦେଲେ, ତାପରେ ତାକୁ ଓଲଟେଇଦେଲେ। ଦେଖନ୍ତୁ, ତା କଲର୍ଟା ବି ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର କଲର୍ ହେଇଛି। ଗୁଡ଼ରେ କଲେ ପିଠାଟା କଲର୍ ଭଲ ଦେଖାଯାଏ ଏବଂ ଗୁଡ଼ରେ ଗୁଡ଼ ପିଠାଟା ହିଁ ଭାରି ଟେଷ୍ଟି ଲାଗେ। ଚିନି ପିଠାଠୁ ଗୁଡ଼ ପିଠାଟା ବହୁତ ବଢ଼ିଆ ଲାଗେ। ତେଣୁ ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ ଏବଂ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ମାଣ୍ଡୁଅ ରେସିପିଟା ଆପଣଙ୍କୁ ଭଲ ଲାଗିଥିବ ବା ମୁଁ ଯେଉଁ ପ୍ରୋସେସ୍ରେ କରିଛି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିଦେଇକରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ତାହେଲେ ଯାହା କିଛି ମୁଁ ଜାଣିଥିବା ରେସିପି ଆପଣମାନଙ୍କ ପାଖକୁ, ମାନେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।